ଆଇସିସି ମହିଳା ଟି-20 ବିଶ୍ୱକପ୍ 2024, ଆଠଟି ଦଳକୁ ମିଳିଲା ଆଇସିସିର ଗ୍ରୀନ୍ ସିଗ୍ନାଲ। ଏମାନେ ଟୁର୍ଣ୍ଣାମେଣ୍ଟରେ ଡାଇରେକ୍ଟ କରିବେ ଏଣ୍ଟ୍ରି। ଆଗକୁ ଆସୁଛି କ୍ରିକେଟ ଜଗତର ମହାସମର। ପୁଣି ଥରେ ଟାଇଟଲ ହାସଲ କରିବା ପାଇଁ ଲାଗିବ ବିଶ୍ୱଯୁଦ୍ଧ। ବିଶ୍ୱକପ୍ର ଚାମ୍ପିୟନ ମୁକୁଟ ପିନ୍ଧିବାକୁ ଲଢ଼ିବେ ବିଶ୍ୱର ଶକ୍ତିଶାଳୀ ଟିମ୍। ତେବେ ଏହା ପୂର୍ବରୁ ଆଇସିସି ଦେଇଛି ଏକ ବଡ଼ ଅପଡେଟ୍। 2024 ମହିଳା ଟି-20 ବିଶ୍ୱକପ୍ ପାଇଁ ଆଠଟି ଟିମ୍କୁ ଏବେଠୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଟୁର୍ଣ୍ଣାମେଣ୍ଟରେ ଦଳ ସିଧା ଏଣ୍ଟ୍ରି କରିପାରିବେ। ଆସନ୍ତା ବର୍ଷ ବାଂଲାଦେଶର ଆୟୋଜନ ହେବାକୁ ଯାଉଛି ଆଇସିସି ମହିଳା ଟି-20 ବିଶ୍ୱକପ୍ 2024। ତେବେ ଏହା ପୂର୍ବରୁ ଆଇସିସି ଆଠଟି ଦଳକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟର ପ୍ରଥମ ଗ୍ରୁପରେ ରହିଥିବା ବେଳେ ଦ୍ୱିତୀୟ ଗ୍ରୁପରେ ସ୍ଥାନ ପାଇଛନ୍ତି ଇଂଲଣ୍ଡ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍। ତେବେ ବାଂଲାଦେଶ ବିଶ୍ୱକପ୍ର ଆୟୋଜକ ଦେଶ ଭାବରେ ବିଶ୍ୱକପ୍ ଖେଳିବା ପାଇଁ ସୁଯୋଗ ପାଇଛି। ଏମାନଙ୍କ ବ୍ୟତୀତ ପାକିସ୍ତାନ ଚଳିତ ବର୍ଷ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ମହିଳା ଟିମ୍ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ଦଖଲ କରିଥିବାରୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସୁଯୋଗ ପାଇଛି। ତେବେ ବାକି ଦୁଇଟି ଟିମ୍ ଆସନ୍ତା ବର୍ଷ ଗ୍ଲୋବାଲ କ୍ୱାଲିଫାୟର ଦ୍ୱାରା ଚୟନ କରାଯିବ। କିନ୍ତୁ ଆଇସିସିର ନୋଟିସ୍ ଅନୁଯାୟୀ ବିଶ୍ୱକପ୍ 2024ରେ ସିଧା ଏଣ୍ଟ୍ରି କରିବାରେ ବିଫଳ ହୋଇଛନ୍ତି ଶ୍ରୀଲଙ୍କା ଏବଂ ଆୟାରଲାଣ୍ଡ। ବର୍ତ୍ତମାନ ଶ୍ରୀଲଙ୍କା ରାଙ୍କିଙ୍ଗ ତାଲିକାର ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଆୟାରଲାଣ୍ଡ ଦଶମ ସ୍ଥାନରେ ରହିଛି। ଲଗାତାର ପ୍ରଦର୍ଶନ ଖରାପ ରହୁଥିବାରୁ ଚଳିତ ବର୍ଷ ବିଶ୍ୱକପ୍ରେ ମଧ୍ୟ ଉଭୟ ଦଳ ଫ୍ଲପ୍ ହୋଇଛନ୍ତି।